ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏଥିରେ ଗୋଟେ ନୂଆ ଏପିସୋଡ଼କୁ। ତ ମୋ ପଛରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ଲାଲକିଲ୍ଲା ଆଗରେ। ତ ଦିଲ୍ଲୀର ଫେମସ୍ ଟୁରିଷ୍ଟ ପ୍ଲେସ୍ ଆଉ ଇତିହାସର ମୂକସାକ୍ଷୀ କହିଲେ ଚଳିବ। ହଁ ଆଜ୍ଞା, ସେଇ ଲାଲକିଲ୍ଲା ଯିଏ ମୋଗଲର ସାମ୍ରାଜ୍ୟ ଦେଖିଛି ଆଉ ଇଂରେଜଙ୍କ ଶାସନ ମଧ୍ୟ ଦେଖିଛି। ତ ଆପଣମାନେ ବାବରକୁ ତ ଜାଣିଥିବେ, ଯିଏ ମୋଗଲ ଏମ୍ପାୟାର ଫାଉଣ୍ଡର ଥିଲା। ତ ସେ ଭାରତକୁ ବାରମ୍ବାର ଆକ୍ରମଣ କରିଥିଲା, କାହିଁକିନା ସେଇ ସମୟରେ ଭାରତରେ ବହୁତ ଧନରତ୍ନ ଥିଲା। ତ ସେଇ ଯେଉଁ ଧନରତ୍ନ ଲୁଟିବା ଆଉ ସାମ୍ରାଜ୍ୟ ବିସ୍ତାର କରିବା ଆଶାରେ ବାବର ଭାରତକୁ ଆକ୍ରମଣ କରିଥିଲା। ତ ବାବର ପରେ ପରେ ତାର ଯେଉଁ ବଂଶଜ ଥିଲେ ଆକବର, ଶାହଜାହାନ ଆଉ ଔରଙ୍ଗଜେବ, ସେ ଏ ମୋଗଲ ସାମ୍ରାଜ୍ୟକୁ ଏଇଠି ବିସ୍ତାର କରିଥିଲେ। ତ ଆଜି ଶନିବାର ଅଛି, ୱିକେଣ୍ଡ, ତ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ବହୁତ ଫରେନର ବି ଆସିଛନ୍ତି। ତ ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିନଥିବେ କି ଏଇ ଲାଲକିଲ୍ଲାକୁ ବନେଇଥିଲେ ଶାହଜାହାନ। ହଁ ଆଜ୍ଞା, ସେଇ ଶାହଜାହାନ ଯିଏ ତାଜମହଲ ବନେଇଥିଲେ। ତ ଏ ଲାଲକିଲ୍ଲା ସାଇଡ଼ରେ ଗୋଟେ ମେଳା ପଡ଼ିଛି, ଏବେ ବୋଧେ ଷ୍ଟାର୍ଟ ହେଇଛି ଏଇଟା। ତ ଦେଖିପାରୁଥିବେ ଚକ୍ରି ପଡ଼ିଛି। ତ ଶାହଜାହାନଙ୍କ ସମୟରେ ମୋଗଲ ରାଜଧାନୀ ଆଗ୍ରା ଥିଲା ଆଉ ଆଗ୍ରାରେ ବହୁତ ଗରମ ପଡ଼ୁଥିଲା। ତ ସେ ଗରମରୁ ନିସ୍ତାର ପାଇବା ପାଇଁ ଶାହଜାହାନ ନିଜ ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ଟ୍ରାନ୍ସଫର କରିବେ ବୋଲି ଭାବିଥିଲେ। ତାପରେ ସେ ଦିଲ୍ଲୀର ଯମୁନା ନଦୀ କୂଳରେ ଶାହଜାହାନାବାଦ ନାମକ ଗୋଟେ ସହର ସ୍ଥାପନ କଲେ। ଆଉ ଏଇ ଶାହଜାହାନାବାଦ ସହରର ଠିକ୍ ମଝିରେ ଲାଲକିଲ୍ଲାର ଭବ୍ୟ ନିର୍ମାଣ ଆରମ୍ଭ ହେଲା। ତ ଏବେ ଆମେ ଯିବା ଟିକେଟ୍ କାଟିବା। ତ ଟିକେଟ୍ କାଟିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ଯଦି କୌଣସି ପ୍ୟାରେଣ୍ଟସ୍ କିମ୍ବା ପିଲାମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଦେଖନ୍ତୁ, ଆପଣ ଯଦି ହିଷ୍ଟ୍ରିକୁ ମନେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ହିଷ୍ଟ୍ରିକୁ ଘୋଷିବାକୁ ଚେଷ୍ଟା କରନ୍ତୁନି। ଆପଣ ତାକୁ ଷ୍ଟୋରି ଭଳିଆ ପଢ଼ନ୍ତୁ, ଆପଣଙ୍କୁ ଅଧିକ ମନେ ରହିବ। କାହିଁକିନା ମୁଁ ଦେଖିଛି ବହୁତ ଗୁଡ଼ିଏ ସ୍କୁଲ କଲେଜ ପିଲାଙ୍କୁ, ସେମାନଙ୍କୁ ହିଷ୍ଟ୍ରି ମନେ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣ ତାକୁ ଟିକେ ଷ୍ଟୋରି ହିସାବରେ ପଢ଼ନ୍ତୁ, ଗୋଟେ ଗୋଟେ ପାର୍ଟ କରିକି ପଢ଼ନ୍ତୁ, ଆପଣଙ୍କୁ ଅଧିକ ମନେ ରହିବ। ତ ପ୍ରଥମେ ଯେତେବେଳେ ଏଇ ଲାଲକିଲ୍ଲା ତିଆରି ହେଇଥିଲା, ସେତେବେଳେ ଏହାର ନାଁ ଲାଲକିଲ୍ଲା କିମ୍ବା ରେଡ୍ ଫୋର୍ଟ ନଥିଲା। ଏହାର ନାଁ ଥିଲା କିଲା ଏ ମୁବାରକ। ତ ଏହାର ବାଉଣ୍ଡ୍ରିର କଲର୍ ଲାଲ ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହାକୁ ଲାଲକିଲ୍ଲା ବା ରେଡ୍ ଫୋର୍ଟ କୁହାଗଲା। ତ ଏପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଲାଲକିଲ୍ଲାର ଚାରିପଟେ ଏଇଭଳିଆ ମୋଟ ବନା ହେଇଛି। ତ ଏଇ ମୋଟ ଭିତରେ କ୍ରୋକୋଡାଇଲ୍ ଆଉ ହିଂସ୍ର ଜନ୍ତୁମାନଙ୍କୁ ଛଡ଼ାଯାଉଥିଲା। ତ ଏଇ ମୋଟ ଭିତରେ ଯମୁନାର ପାଣି ସବୁବେଳେ ଫୁଲ୍ ହେଇକି ରହୁଥିଲା। ତ ଏଇ ମୋଟଟା ଶତ୍ରୁମାନଙ୍କ ଆଟାକରୁ ଲାଲକିଲ୍ଲାକୁ ବଞ୍ଚଉଥିଲା। ତ ଆପଣମାନେ ଏଇ ଯେଉଁ ୱାଲ୍ ଦେଖୁଛନ୍ତି, ଏହାର ହାଇଟ୍ 60ରୁ ପାଖାପାଖି 108 ଫୁଟ ଭିତରେ ଅଛି। ଏ ୱାଲ୍ଟା ଆରାଉଣ୍ଡ 2.4 କିଲୋମିଟର ଏରିଆରେ ଲମ୍ବିଛି। ତ 1638 ମସିହାରେ ଲାଲକିଲ୍ଲାର ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା, ତ ପାଖାପାଖି 9 ବର୍ଷ ଲାଗିଥିଲା ଏଇ ଲାଲକିଲ୍ଲାକୁ କମ୍ପ୍ଲିଟ୍ କରିବା ପାଇଁ। ତ ମୁଁ ଯାହା କହୁଥିଲି, ଏହାର ଚାରିକଡ଼େ ଏଇଭଳିଆ ମୋଟ ବନା ହେଇଛି, ମାନେ କେନାଲ ଟାଇପ୍ର ବନା ହେଇଛି। ଆରି ଭିତରେ ପାଣି ଫୁଲ୍ ହେଇକି ରହୁଥିଲା। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଆଜି ବୁଲିବା ପାଇଁ। ସବୁ ଚାଲିଛନ୍ତି ଲାଲକିଲ୍ଲା ଭିତରକୁ। ଏଇପଟ ସାଇଡ଼୍ରେ ଲାଲକିଲ୍ଲାର ଟିକେଟ୍ କାଉଣ୍ଟର ରହିଛି। ତ ଆପଣ ଯଦି ଅଫଲାଇନ୍ ଟିକେଟ୍ କରୁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ପଡ଼ିବ। ଆଉ ଆପଣ ଯଦି ଅନଲାଇନ୍ ଟିକେଟ୍ କରୁଛନ୍ତି, ତେବେ ଆପଣଙ୍କୁ 35 ଟଙ୍କା ପଡ଼ିବ। ତ 15 ବର୍ଷରୁ କମ୍ ପିଲାଙ୍କ ପାଇଁ ଫ୍ରି ଏଣ୍ଟ୍ରି ରହୁଛି। ଆଉ ଏହାର ଏଣ୍ଟ୍ରି ଟାଇମିଂ ରହୁଛି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ସୋମବାର ଲାଲକିଲ୍ଲା ବନ୍ଦ ରହୁଛି। ତ ଏପଟ ସାଇଡ଼୍ରେ ତା'ର ଟିକେଟ୍ କାଉଣ୍ଟର ଅଛି। ଆପଣ ଯଦି ଅନଲାଇନ୍ରେ ଟିକେଟ୍ କରିନାହାନ୍ତି, ତେବେ ଏଇଠି ଆସିକି ଲାଇନ୍ ଦେଇକି ଟିକେଟ୍ କରିପାରିବେ। ତ ବେଟର୍ ହେବ ଆପଣ ଅନଲାଇନ୍ ଟିକେଟ୍ କରିଦେଇକି ଆସନ୍ତୁ, ନହେଲେ ଆପଣଙ୍କୁ ଏଠି ଅଯଥାରେ ଲାଇନ୍ ଦେବାକୁ ପଡ଼ିବ। ତ ଦିଲ୍ଲୀର ଏଇଟା ଏମିତି ଗୋଟେ ଜାଗା, ତ ଆପଣ ଏଠି ଯେତେବେଳେ ବି ଆସିବେ, ଏଇଠି ଭିଡ଼ ଥିବ। ତ ସାଧାରଣ ଜନତା ଖାସ କରି ଏଇ ଦରବାଜା ଦେଇକି ଏଣ୍ଟ୍ରି କରନ୍ତି। ତ ଏଇ ଯେଉଁ ଦରବାଜାର ନାଁ ହେଉଛି ଲାହୋରୀ ଦରବାଜା। ତ ମୋଗଲ ସମୟରେ ତିନିଟା ସହର ରାଜନୈତିକ ଆଉ ଐତିହାସିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେଇ ତିନିଟା ସହରର ନାଁ ହେଉଛି ଦିଲ୍ଲୀ, ଆଗ୍ରା ଆଉ ଲାହୋର। ଆଉ ଏଇ ଦରବାଜାର ମୁହଁ ଲାହୋର ସହର ଆଡ଼କୁ ଅଛି। ଆଉ ଆକୁ ଯିଏ ତିଆରି କରିଥିଲା, ତାର ନାଁ ବି ଲାହୋରୀ ଥିଲା। ତ ସେଇଥିପାଇଁ ଏ ଦରବାଜାର ନାଁ ଲାହୋରୀ ଦରବାଜା ଦିଆଯାଇଛି। ତ ଏଇ କିଲ୍ଲାକୁ ଲାଗିକି ଆଗରେ ଏବେ ଯେଉଁ ରାସ୍ତା ଲାଗିଛି, ଏଠି ଆଗେ କାଠର ପୋଲ ଥିଲା। ତ ଦିନବେଳା ଏଇ କାଠର ପୋଲକୁ ତଳୁ କରାଯାଉଥିଲା ଆଉ ରାତିରେ ଏଇ କାଠର ପୋଲକୁ ପୁଣି ଉପରକୁ ଟେକା ଯାଉଥିଲା। ତ ଆମ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ତ ସେଇ ସମୟରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ପତାକା ଉତ୍ତୋଳନ କରାଯାଇଥିଲା। ତ ସେବେଠାରୁ ପ୍ରତିବର୍ଷ ଏଇଠାରେ ହିଁ ଇଣ୍ଡିପେଣ୍ଡେନ୍ସ ଡେରେ ପତାକା ଉତ୍ତୋଳନ କରାଯାଏ। ତ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମେ ଏଇଠି ଫ୍ଲାଗ ହୋଷ୍ଟ କରିଥିଲେ। ତ ରିପବ୍ଲିକ୍ ଡେରେ ଏଠାରେ ପତାକା ଉତ୍ତୋଳନ ହୁଏନି, କେବଳ ଇଣ୍ଡିପେଣ୍ଡେନ୍ସ ଡେରେ ହିଁ ଏଠାରେ ପତାକା ଉତ୍ତୋଳନ ହୁଏ। ତ ଆପଣମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ସିଡ଼ି ଅଛି ଉପରକୁ ଯିବା ପାଇଁ। ମୁଁ ଆପଣ ଯେଉଁ ବାହାରକୁ ଦେଖାଉଥିଲି ପ୍ଲାଟଫର୍ମଟା, ସେଇ ଉପରେ ଅଛି। ତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଏଇ ସିଡ଼ି ଦେଇକି ଉପରକୁ ଯାଇକି ସେଠାରେ ଫ୍ଲାଗ ହୋଷ୍ଟ କରନ୍ତି। ତ ମାନନୀୟ ମନମୋହନ ସିଂହ ଜି ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ, ସିଏ ସେଇ ସମୟରେ ଏଇ ଲିଫ୍ଟ ବନେଇଥିଲେ। ଏଇ ଲିଫ୍ଟ ଦ୍ୱାରା ସେ ଉପରକୁ ଯାଇକି ସେଠାରେ ପତାକା ଉତ୍ତୋଳନ କରୁଥିଲେ।
ମୋ ପଛ ଯେଉଁ ଦିବାର ଦେଖୁଛନ୍ତି, ଆକୁ ଔରଙ୍ଗଜେବ ବନେଇଥିଲା। ତ ଯେତେବେଳେ ଶାହଜାହାନ ଥିଲା ଏଇ କିଲାରେ, ସେତେବେଳେ ଏଇ ୱାଲ୍ ନଥିଲା। ତ ଔରଙ୍ଗଜେବ ଆସିଲା ପରେ ସିଏ ଏଇ ୱାଲ୍ଟା ବନେଇଛି। ତ ଏବେ ଆମେ ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଇ ଏଣ୍ଟ୍ରିର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟିଏ ବଜାର ଅଛି, ଯାହାର ନାଁ ହେଉଛି ଛତା ବଜାର। ତ ସେଇ ସମୟରେ ସବୁଆଡ଼େ ଓପନ୍ ମାର୍କେଟ ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠାରେ ଗୋଟିଏ କ୍ଲୋଜ୍ ମାର୍କେଟ ବନା ହେଲା ଆଉ ଏଟା ଛତା ଭଳିଆ ଦେଖାଯାଉଥିବାରୁ ଆର ନାଁ ଛତା ବଜାର ଦିଆଯାଇଥିଲା। ତ ମୋଗଲମାନଙ୍କର ଆର୍କିଟେକ୍ଚର ଗୋଟେ ସିମେଟ୍ରିକାଲ ଆର୍କିଟେକ୍ଚର ଥିଲା, ଯେଉଁଗୁଡ଼ାକି ବହୁତ ସୁନ୍ଦର ମଧ୍ୟ ସେ ଡିଜାଇନ୍ କରିକି ବନାଉଥିଲେ। ତ ସେଇ ସମୟରେ ଏଇ ଛତା ବଜାର ଭିତରେ ସୁନା, ରୂପା ଅଳଙ୍କାର ସବୁ ବିକ୍ରି ହେଉଥିଲା। ତା ସହିତ ଚାନ୍ଦି ବର୍ତ୍ତନ, ରୂପାର ବର୍ତ୍ତନ ସବୁ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ଏଠି ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ବିକ୍ରି ହେଉଛି। ତ ସେଇ ସମୟରେ ଖାସ୍ କରି କିଲ୍ଲାରେ ରହୁଥିବା ଲେଡ଼ିଜ୍ମାନଙ୍କ ପାଇଁ ଏଇ ମାର୍କେଟଟା ତିଆରି କରାଯାଇଥିଲା। ତ ଲେଡ଼ିଜ୍ମାନଙ୍କୁ ଅଳଙ୍କାର କିମ୍ବା କୌଣସି ଜିନିଷ କିଣାକିଣି କରିବା ପାଇଁ କୌଣସି ଅସୁବିଧା ନ ହେଉ, ସେହାକୁ ଦୃଷ୍ଟିରେ ରଖି ଏଇ ଛତା ବଜାରଟା ତିଆରି କରାଯାଇଥିଲା। ତ ଷ୍ଟଲ୍, ସଲ୍, ଚୁଡ଼ି, ଟୋପି ସବୁ ପ୍ରକାର ଜିନିଷ ଅଛି ଆ ଭିତରେ ଏବେ। ତ ଆପଣମାନେ ଯଦି ଆସୁଛନ୍ତି, ତ ଏଇଠି ଆସିକି ଆରାମସେ କିଣାକିଣି କରିପାରିବେ। ତ ମୋଗଲମାନଙ୍କ ସମୟରେ କେବଳ ଏଇ ତଳେ ମାର୍କେଟ ଲାଗୁନଥିଲା। ଆପଣ ଯେଉଁ ଉପରେ ଏଇ ଯେଉଁ ପ୍ଲାଟଫର୍ମ ସବୁ ଦେଖୁଛନ୍ତି, ତ ସେଠି ବି ମାର୍କେଟ ଲାଗୁଥିଲା। ତ ଉଭୟ ତଳ ଉପର ସବୁଆଡ଼େ ଜିନିଷ ବିକ୍ରି ହେଉଥିଲା ସେତେବେଳେ। ତ ସେଇ ସମୟରେ ଭେଣ୍ଟିଲେସନର ବହୁତ ଧ୍ୟାନ ରଖାଯାଉଥିଲା। ଆପଣ ଦେଖିପାରୁଥିବେ, ଏଇ ଛତା ବଜାର ପାଖରେ ଗୋଟିଏ ଫାଙ୍କା ଜାଗା ଅଛି। ତ ଏଇପଟରେ ପବନ ଯିବା ଆସିବା ପାଇଁ ଗୋଟିଏ ଭେଣ୍ଟିଲେସନ ବ୍ୟବସ୍ଥା କରାଯାଇଥିଲା। ତ କେବଳ ଏଠି ନୁହେଁ, ଉପରେ ଯଦି ଆପଣ ଦେଖିବେ, ଉପରେ ଯେଉଁ ପ୍ଲାଟଫର୍ମ ସବୁ ତିଆରି କରାଯାଇଛି, ସେଠି ବି ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ଜିନିଷ ଅଛି ଆ ଭିତରେ କିଣିବା ପାଇଁ, କିନ୍ତୁ ଟିକେ କଷ୍ଟଲି ଅଛି। ଦେଖନ୍ତୁ, ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଆସିକି ଏଠି କିଣିପାରିବେ। ତ 1858 ମସିହାରେ ବ୍ରିଟିଶ ଆର୍ମି ଏଇ ଲାଲକିଲ୍ଲା ଭିତରୁ ପ୍ରବେଶ କରିଥିଲା। ତ ସେଇ ସମୟରେ ମୋଗଲର ରାଜା ଥିଲେ ବାହାଦୁର ଶାହ ଜାଫର। ତ ବ୍ରିଟିଶ ଆର୍ମି ସେଇ ସମୟରେ ଏଇ ବିଲ୍ଡିଂଟା ତିଆରି କରିଥିଲା। ତ ତାର ନାଁ ଦେଇଥିଲା ଆର୍ମି ବାରକ୍ସ। ତ ବ୍ରିଟିଶ ଆର୍ମି ପାଖାପାଖି 89 ଇୟର୍ସ ସେଇଠି ରହିଥିଲା। ତ ବର୍ତ୍ତମାନ ଏଇ ବିଲ୍ଡିଂକୁ ଡାଲମିଆ ଗ୍ରୁପକୁ ଦିଆଯାଇଛି। ତ ମୋ ପଛରେ ମ୍ୟୁଜିୟମ୍ ଅଛି। ତ ମ୍ୟୁଜିୟମ୍ ପାଇଁ ମୁଁ 20 ଟଙ୍କା ଏକ୍ସଟ୍ରା ଦେଇକି ଟିକେଟ୍ କାଟିଛି। ତ ଭିତରକୁ ଯିବା, ଦେଖିବା ଆମ ସେ 20 ଟଙ୍କା ଉଠୁଛି ନା ଉଠୁନି। ଆକ୍ଚୁଆଲି ସେ ଯେଉଁ 20 ଟଙ୍କା ଯେଉଁ ମ୍ୟୁଜିୟମ୍ ଟିକେଟଟା, ସେ ମ୍ୟୁଜିୟମ୍ ନୁହଁ। ଆର ପ୍ରାଇସ୍ ହେଉଛି 100 ଟଙ୍କା। ତ ଆ ଭିତରେ ଆପଣଙ୍କୁ ଗୋଟେ 3D show ଦେଖେଇବେ ରେଡ୍ ଫୋର୍ଟର ହିଷ୍ଟ୍ରି ବିଷୟରେ। ତା ସହିତ ଆ ଭିତରେ ରେଷ୍ଟୁରାଣ୍ଟ ଅଛି ଆଉ ଗିଫ୍ଟ ସପ୍ ଅଛି। ଆକ୍ଚୁଆଲି ଏଟା ଗୋଟେ ପ୍ରାଇଭେଟ୍ ମ୍ୟୁଜିୟମ୍। ତ ତାଙ୍କର ପଇସା ଉଠିବା ପାଇଁ ଆ ଭିତରେ ତାଙ୍କର ଗୋଟେ ବିଜନେସ୍ ମଡ଼େଲ୍ ତିଆରି କରିଛନ୍ତି। ତ ଚଳିବ, ଆପଣ ଯଦି ଆସୁଛନ୍ତି ଏଠିକି ଆସି ଖାଇପାରିବେ ଆଉ ତାଙ୍କ ଗିଫ୍ଟ ସପ୍ରୁ ଜିନିଷ କିଣାକିଣି କରିପାରିବେ। ତ ଛତା ବଜାରର ଠିକ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ନୋବତଖାନା। ତ ଏଇ ନୋବତଖାନାରେ ଦିନକୁ 5 ଥର ନୋବତ ବାଜୁଥିଲା, ଯେଉଁଟାକି ଅଲଗା ଅଲଗା ସମୟ ବତାଉଥିଲା। ତ ବାଦଶାହ ଯେତେବେଳେ କିଲ୍ଲା ଭିତରକୁ ଏଣ୍ଟ୍ରି କରୁଥିଲେ, ତ ତାର ଘୋଷଣା ପାଇଁ ବି ଏଇଠି ନୋବତ ବାଜୁଥିଲା। ତ ଏଇ ନୋବତଖାନାର ଫାଷ୍ଟ ଫ୍ଲୋରରେ ମ୍ୟୁଜିସିଆନ୍ ସବୁ ବସୁଥିଲେ ଆଉ ସେମାନେ ନୋବତ ବଜାଉଥିଲେ। ତ ଏଇ ନୋବତଖାନାକୁ ନକାରାଖାନା ବି କୁହାଯାଏ। ତ ଆକୁ ଘରର ଡୋର୍ ବେଲ୍ କହିଲେ ବି ଚଳିବ। ତ ଏଇପଟ ସାଇଡ଼୍ ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇପଟେ ଆଗକୁ ଗଲେ ଆପଣ ପାଇବେ ଦିଲ୍ଲୀ ଦରବାଜା। ତ ଏଇ ଦିଲ୍ଲୀ ଦରବାଜା ଦେଇକି ପ୍ରଧାନମନ୍ତ୍ରୀ ଭିତରକୁ ଆସନ୍ତି ଆଉ ଏଠି ପତାକା ଉତ୍ତୋଳନ କରନ୍ତି। ତ ଏଇଟା କେବଳ VIP ଲୋକଙ୍କ ପାଇଁ ଖୋଲାଯାଏ। ସାଧାରଣ ଲୋକ ଲାହୋରୀ ଦରବାଜା ଦେଇକି ଭିତରକୁ ଆସନ୍ତି। ତ ଏବେ ମୁଁ ନୋବତଖାନା ଭିତରେ ଦେଇ ଯାଉଛି। ତ କୁହାଯାଏ ସେତେବେଳେ ଯେତିକି ସବୁ କିଲ୍ଲା ବନା ହେଉଥିଲା, ସବୁ କିଲ୍ଲାରେ ନୋବତଖାନା କମ୍ପଲସରି ଥିଲା। ତ ନୋବତଖାନାରୁ ଏବେ ଆମେ ବାହାରକୁ ଯାଉଛୁ। ତ ନୋବତଖାନାର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ, ସେଇଠି ଗୋଟେ ବିଲ୍ଡିଂ ଅଛି।
ଯାହାର ନାଁ ହେଉଛି ଦିବାନେ ଆମ୍। ତ ଏହାର ନାଁରୁ ଆପଣମାନେ ଜାଣିପାରୁଥିବେ, ଏହା କେବଳ ଆମ୍ ଲୋକଙ୍କ ପାଇଁ ଖୋଲା ରହୁଥିଲା, ମାନେ ସାଧାରଣ ଲୋକଙ୍କ ପାଇଁ। ଆଉ ଏଠି ସାଧାରଣ ଲୋକଙ୍କର ଦରବାର ବସୁଥିଲା। ତ ସେଇଟା ଏବେ ଦୂରରେ ଅଛି, ଆମକୁ ଏପଟ ସାଇଡ଼୍ରେ ବୁଲିକି ଯିବାକୁ ପଡ଼ିବ। ତା ପାଖକୁ ଯାଇ କଥା ହେବା। ମୁଁ ଯାହା କହୁଥିଲି, ପ୍ରଥମେ ଏ ଜାଗା ନାଁ ଥିଲା ଶାହଜାହାନାବାଦ, ତାକୁ ଚେଞ୍ଜ କରାଯାଇକି ଏବେ ପୁରୁଣା ଦିଲ୍ଲୀ କରାଯାଇଛି। ଆଉ ମୋଗଲ ସମୟରେ ସେ ଯେଉଁ ଶାସନ କରୁଥିଲେ, ସେତେବେଳେ ରାଜ୍ୟ ନାଁ ସବୁ ବାଦ ଲଗାଉଥିଲେ, ଯେମିତି ଫରିଦାବାଦ, ଆଲାହାବାଦ, ଶାହଜାହାନାବାଦ। ଆଉ ଆମର ଯେଉଁ ଭାରତ ରାଜା ଥିଲେ, ତାଙ୍କର ସବୁ ପୁର ଲଗାଉଥିଲେ, ଯୋଧପୁର, ଉଦୟପୁର। ତ ଆମେ ଆସି ପହଞ୍ଚି ଯାଇଛୁ ଦିବାନେ ଆମ୍ ପାଖରେ। ତ ଏଇଠି ସାଧାରଣ ଲୋକଙ୍କ ଦରବାର ଲାଗୁଥିଲା ଆଉ ବାଦଶାହ ଆରି ଭିତରେ ବସିକି ସାଧାରଣ ଲୋକଙ୍କର ସମସ୍ୟା ସବୁ ଶୁଣୁଥିଲେ। ତ ଚାଲନ୍ତୁ, ଏବେ ଆମେ ଦିବାନେ ଆମ୍ ଭିତରକୁ ଯିବା। ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଆ ଭିତରେ। ତ ଆଗରେ ଗୋଟେ ସିଂହାସନ ଅଛି, ଦେଖିପାରୁଥିବେ। ତ ସେଇ ସିଂହାସନ ଉପରେ ବସିକି ବାଦଶାହ ସାଧାରଣ ଲୋକଙ୍କର ସମସ୍ୟା ଶୁଣୁଥିଲେ ଆଉ ତାର ସମାଧାନ କରୁଥିଲେ। ତ ବାଦଶାହଙ୍କର ଏଇ ସିଂହାସନକୁ ନସେମନ୍ନେ ଜିଲ୍ଲେ ଇଲାହି କୁହାଯାଉଥିଲା। ଏହା ମାନେ ଏମିତିକା ସ୍ଥାନ ଯେଉଁଠାରେ ଈଶ୍ୱରଙ୍କର ଛାଇ ଅଛି। ଆଉ ଏଇ ସିଂହାସନର ଠିକ୍ ତଳେ ସଙ୍ଗମରମର ପଥରରେ ତିଆରି ହେଇଥିବା ଗୋଟେ ତଖ୍ତ ଅଛି। ତ ଏଇ ତଖ୍ତ ଉପରେ ବଜିର ଠିଆ ହୋଇ ବାଦଶାହଙ୍କୁ ସାଧାରଣ ଲୋକଙ୍କର ସମସ୍ୟା ସବୁ ଶୁଣୁଥିଲା। ତ ଏଇ ସିଂହାସନର ଠିକ୍ ପଛରେ ସଙ୍ଗମରମର ପଥରରେ ବହୁତ ସୁନ୍ଦର ଚିତ୍ର ତିଆରି କରାଯାଇଛି, ଯାହାର ମିସାଲ ଦେଇହେବନି। ଏଇ ଚିତ୍ରକୁ ଫ୍ରେଞ୍ଚ ଆର୍ଟିଷ୍ଟ ଅଷ୍ଟିନ୍ ଦ ବର୍ଡୋ ଦ୍ୱାରା କରାଯାଇଥିଲା। ତ ଏଇ ଦିବାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ପଥରରେ ସଜାଯାଇଥିଲା। ତ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଖାଲ ହେଇଛି, ଏଠି ବହୁତ ମୂଲ୍ୟବାନ ପଥର ସବୁ ଲାଗିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଲୋକମାନେ ୟାକୁ ଖୋଳିକି ନେଇଯାଇଛନ୍ତି। ତ ବାହାରୁ ଯେଉଁ ସାଧାରଣ ଲୋକମାନେ ସବୁ ଆସୁଥିଲେ, ସେମାନଙ୍କୁ କେବଳ ଏଇ ଦିବାନେ ଆମ୍ ପର୍ଯ୍ୟନ୍ତ ଆଲାଉ ଥିଲା। ତ ଆଗକୁ ଯିବା ପାଇଁ ସେମାନଙ୍କୁ ଆଲାଉ କରାଯାଉନଥିଲା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସିମେଟ୍ରିକ୍ ଭାବରେ ଏଇ ଡିଜାଇନ୍ ଗୁଡ଼ାକୁ ସବୁ କରାଯାଇଛି। ଏଇପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ୱାଲ୍ର ସବୁ ଷ୍ଟ୍ରକ୍ଚର ହେଇଛି, ଆପଣଙ୍କୁ ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ର ଦେଖାଯାଉଥିବ। ଆପଣ ଯଦି ପୁଣି ସେପଟ ସାଇଡ଼୍ରୁ ଯାଇକି ଦେଖିବେ, ଆପଣଙ୍କୁ ସେପଟ ସାଇଡ଼୍ରୁ ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ର ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆର୍କିଟେକ୍ଚର ସବୁ ବନା ହେଇଛି। ସେପଟ ସାଇଡ଼୍ ଦେଖନ୍ତୁ, ସେଇଠି ରହିଲା ନବତଖାନା। ଆଉ ସେଇ ସିଧା ଆସିଲେ ଆପଣଙ୍କୁ ପଡ଼ିବ ଏଠି ଦିବାନେ ଆମ୍। ଆମେ ଏବେ ଦେଖିଲେ ଦିବାନେ ଆମ୍, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ ଥିଲା। ତ ଏବେ ଆମେ ଯାଉଛୁ ଦିବାନେ ଖାସ୍, ଯେଉଁଟାକି ଖାସ୍ ଲୋକଙ୍କ ପାଇଁ ସେଇଟା ତିଆରି ହେଇଛି। ତ ଏଇଟା ହେଉଛି ଦିବାନେ ଖାସ୍, ଯେଉଁଠି ବାଦଶାହ କେବଳ ଖାସ୍ ଲୋକଙ୍କୁ ଦେଖା କରୁଥିଲେ, ଯେମିତିକି ତାଙ୍କ ମନ୍ତ୍ରୀ ହେଇଗଲେ, ସଲାହକାର ହେଇଗଲେ, ତାଙ୍କ ଗେଷ୍ଟ ହେଇଗଲେ। ତ ଦିବାନେ ଖାସ୍ର ଏଇ ପୁରା ବିଲ୍ଡିଂଟା ସମ୍ପୂର୍ଣ୍ଣ ଭାବରେ ସଙ୍ଗମରମର ପଥରରେ ତିଆରି କରାଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦିବାନେ ଖାସ୍ ଲାଲ କିଲାର ସବୁଠାରୁ ସୁନ୍ଦର ମହଲ ଥିଲା। ଆଉ ଏ ମହଲର ଛାତକୁ ସମ୍ପୂର୍ଣ୍ଣ ଭାବେ ଚାନ୍ଦିରେ ତିଆରି କରାଯାଇଥିଲା। ଏହାର କାନ୍ଥ ଓ ପିଲାର ଗୁଡ଼ାକରେ ମଧ୍ୟ ମୂଲ୍ୟବାନ ଷ୍ଟୋନ୍ ସବୁ ୟୁଜ୍ କରାଯାଇଥିଲା, ଯେଉଁଗୁଡ଼ାକୁ ପରବର୍ତ୍ତୀ ସମୟରେ ଲୋକମାନେ ସବୁ ବାହାର କରି ନେଇଯାଇଛନ୍ତି। ତ ଆରି ଭିତରେ ସେଇ ପୃଥିବୀ ପ୍ରସିଦ୍ଧ ସିଂହାସନ ଥିଲା, ଯାହାର ନାଁ ହେଉଛି ତଖ୍ତେ ତାଉସ ବା ମୟୂର ସିଂହାସନ। ଆଉ ସେ ମୟୂର ସିଂହାସନ ସୁନା, ଚାନ୍ଦି ଆଉ ହୀରାରେ ତିଆରି ହେଇଥିଲା, ଯାହାର ମୂଲ୍ୟ ସେତେବେଳରେ କୋଟି କୋଟି ଟଙ୍କାର ଥିଲା। ଆଉ ସେଇ ସିଂହାସନର ଉପରି ଭାଗରେ କୋହିନୂର ହୀରା ଲଗାଯାଇଥିଲା। ଆଉ 1739 ମସିହାରେ ଇରାନର ବାଦଶାହ ନାଦିର ଶାହ ଭାରତ ଆସିଥିଲା ଆଉ ସେ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲା। ଆଉ ସେହି ସମୟରେ ସେ ଦିଲ୍ଲୀର ଲାଲକିଲ୍ଲାରୁ ବହୁତ ମୂଲ୍ୟବାନ ଜିନିଷ ନେବା ସହିତ ମୟୂର ସିଂହାସନ ଆଉ କୋହିନୂର ହୀରାକୁ ଲୁଟି କରି ନେଇଯାଇଥିଲା। ଏହି ଦିବାନେ ଖାସରେ ଫାର୍ସିର ସେଇ ମସୁର ପଙ୍କ୍ତି ଲେଖା ହେଇଛି, "ଅଗର ଫିରଦୋସ ବରୁଏ ଜମି ହସ୍ତ, ହମି ହସ୍ତୋ ହମି ହସ୍ତୋ ହମି ହସ୍ତ।" ତ ଏଇ ପଙ୍କ୍ତିର ମାନେ ହେଉଛି, ଯଦି ପୃଥିବୀରେ କୋଉଠି ସ୍ୱର୍ଗ ଅଛି, ତେବେ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତ ଆପଣମାନେ ଛାବା ଫିଲ୍ମ ତ ନିହାତି ଦେଖିସାରିବେନି, ମାନେ ପୁରା ସୁପରହିଟ୍ ମୁଭି। ତ ସେ ଫିଲ୍ମରେ ବିକି କୌଶଲ ତ ଭଲ ଆକ୍ଟିଂ କରିଛି, ତା ସହିତ ଯେଉଁ ଅକ୍ଷୟ ଖାନ୍ନା ଯେଉଁ ଔରଙ୍ଗଜେବଙ୍କର କିରଦାର ନିଭେଇଛି, ଭାଇ ମସ୍ତ କ୍ୟାରେକ୍ଟର। ତ ସେଇ ଔରଙ୍ଗଜେବ ଏଇଠି ଗୋଟେ ମସଜିଦ୍ ତିଆରି କରିଥିଲେ। ତ ଏହାର ନାଁ ହେଉଛି ମୋତି ମସଜିଦ୍। ଆକୁ ଔରଙ୍ଗଜେବ ତିଆରି କରିଥିଲା। ତ ନମାଜ ପଢ଼ିବାକୁ ବାହାରକୁ ଯିବାକୁ ଦରକାର ପଡ଼ିବନି, ସେଇ ଉଦ୍ଦେଶ୍ୟରେ ସେ ଏହାକୁ ତିଆରି କରିଥିଲା। ଏଇପଟ ସାଇଡ଼୍ରେ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ତାର ନାଁ ହେଉଛି ସାବନ। ଆଉ ସେପଟ ସାଇଡ଼୍ରେ ଯେଉଁ ହ୍ୱାଇଟ୍ କଲର୍ର ବିଲ୍ଡିଂ ଦେଖୁଛନ୍ତି, ତାର ନାଁ ହେଉଛି ଭାଦନ। ଆମ ହିନ୍ଦୁ କ୍ୟାଲେଣ୍ଡରରେ ଦୁଇଟା ଋତୁ ଥାଏ, ଜାଣିଛନ୍ତି, ସାବନ ଆଉ ଭାଦନ। ତ ସାବନ ବା ବର୍ଷା ଋତୁ ସମୟରେ ମୋଗଲ ଫ୍ୟାମିଲି ଏଇ ବିଲ୍ଡିଂ ଭିତରେ ବସୁଥିଲେ ଆଉ ବର୍ଷାକୁ ଏନ୍ଜୟ କରୁଥିଲେ। ଏଇ ବିଲ୍ଡିଂରେ ବସୁଥିଲେ, କାରଣ ବର୍ଷା ଛିଟା ଆରି ଭିତରକୁ ଯେମିତି ନ ଆସିବ। ଆଉ ତାପରେ ଆସୁଥିଲା ଭାଦନ। ତ ବର୍ଷା ଅପୋଜିଟ୍ ଡିରେକ୍ସନରେ ଆସୁଥିଲା, ତ ସେଇ ସମୟରେ ମୋଗଲ ଫ୍ୟାମିଲି ସେପଟ ବିଲ୍ଡିଂ ପଳେଇ ଯାଉଥିଲେ। ତ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଆର ନାଁ ହେଉଛି ଲେହେରେ ବହିସ୍ତ।
ଯମୁନା ପାଣିକୁ ଆରି ଭିତରେ ୟୁଟିଲାଇଜ୍ କରାଯାଇ ଏଠି ଫାଉଣ୍ଟେନ୍ ସବୁ ତିଆରି କରାଯାଇଥିଲା। ସେତେବେଳେ ରାଜାମାନଙ୍କର ସବୁ ସଉକ ଥିଲା ଏଇସବୁ କାମ କରିବା ପାଇଁ, ତ ଗୋଟେ ଗୋଟେ ମଣ୍ଡପ ଭଳିଆ ତିଆରି କରିଦେଇଥିଲେ। ବର୍ଷା ସମୟରେ ଆସିକି ସେଇଠି ବସୁଥିଲେ। ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏହାର ନାଁ ହେଉଛି ଜାଫର ମହଲ, ଯାହାକୁ 1842 ମସିହାରେ ବାହାଦୁର ଶାହ ଜାଫର ତିଆରି କରିଥିଲା। ତ ଏଇ ଯେଉଁ ବିଲ୍ଡିଂଟା ସାବନ ଆଉ ଭାଦନ ବିଲ୍ଡିଂର ଠିକ୍ ମଝାମଝି ଆସୁଛି। ତ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭାଦନର ବିଲ୍ଡିଂ ଅଛି, ତ ତାରି ପାଖକୁ ଯାଇକି ଦେଖିବା। ତ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ତ ଆଗେ ଏଇଠି ସବୁ ଫାଉଣ୍ଟେନ୍ ଥିଲା, ତ ଜାଗାଟା ବହୁତ ସୁନ୍ଦର ଦେଖାଯାଉଥିବ। ତ ସେଇପଟ ସାଇଡ଼୍ରେ ଯେଉଁ ବିଲ୍ଡିଂ ଅଛି, ତାରି ନାଁ ହେଉଛି ଭାଦନ। ତ ବର୍ଷା ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଆସୁଥିଲା, ତ ମୋଗଲ ଫ୍ୟାମିଲି ସବୁ ଏଇ ବିଲ୍ଡିଂରେ ବସୁଥିଲେ ଆଉ ବର୍ଷାକୁ ଏନ୍ଜୟ କରୁଥିଲେ। ତ ଏଇ ଲାଲକିଲ୍ଲା ଭିତରେ ଏଇ ଦୁଇଟା ଜାଗା ଅଛି ଯେଉଁଥିରେ ହିନ୍ଦୀ ଲାଙ୍ଗୁଏଜର ୟୁଜ୍ କରାଯାଇଛି, ନହେଲେ ଆପଣ ଆରି ଭିତରେ ହିନ୍ଦୀ ଲାଙ୍ଗୁଏଜର କୌଣସି ଜିନିଷ ପାଇବେ ନାହିଁ। ତ ଯାହା ହଉ, ଏତେ ବର୍ଷର ପୁରୁଣା ଜିନିଷକୁ କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇଛି, ବହୁତ ବଢ଼ିଆ। ତ ଏ ଭାଦନ ବିଲ୍ଡିଂର ପଛକୁ ଗୋଟେ ରେଷ୍ଟୁରାଣ୍ଟଟେ ଅଛି, ତ ଏଇଠି କିଛି ଖାଇଦେଇକି ଯିବା। ତ ଏଇଠି ଯେଉଁ କାଫେଟେରିଆ ଅଛି, ସେଇଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଭଲ ଖାଇବା ମିଳୁଛି। ଆପଣ ଯଦି ଏଠି ବୁଲି ବୁଲି ଥକି ଯାଉଛନ୍ତି, ତେବେ ସେଠି କିଛି ସମୟ ବସିକି ଖାଦ୍ୟର ମଜା ନେଇପାରିବେ। ତ ଏ ଲାଲକିଲ୍ଲା ଭିତରେ ଆହୁରି ଅନେକ ଗୁଡ଼ିଏ ପୁରୁଣା ପୁରୁଣା ଷ୍ଟ୍ରକ୍ଚର ଅଛି, ଯେଉଁଗୁଡ଼ାକି ଏବେ ଭଗ୍ନ ଅବସ୍ଥାରେ ଅଛି। ଏଗୁଡ଼ାକୁ ଆସ୍ତେ ଆସ୍ତେ ଡେଭଲପ୍ କରାଯାଉଛି। ଆଉ ତ ଏପଟ ସାଇଡ଼୍ରେ ଅଛି ନେହେରେ ବହିସ୍ତ। ତ ଏଇପଟ ସାଇଡ଼୍ରୁ ଯମୁନା ନଦୀରୁ ପାଣି ଉଠାଯାଇ ଲାଲକିଲ୍ଲା ଭିତରକୁ ପ୍ରବେଶ କରାଯାଉଥିଲା ଆଉ ସେଇ ପାଣିକୁ ସବୁ ବିଲ୍ଡିଂ ଭିତରକୁ ଛଡ଼ାଯାଉଥିଲା, ଯାହାଫଳରେ ସବୁ ବିଲ୍ଡିଂ ଗୁଡ଼ିକ ଥଣ୍ଡା ରହୁଥିଲା। ତା ସହିତ ବିଭିନ୍ନ ପ୍ରକାର ଫାଉଣ୍ଟେନ୍ ମଧ୍ୟ ଆରି ଭିତରେ ତିଆରି କରାଯାଇଛି। ତ ଏଇ ନେହେରେ ବହିସ୍ତକୁ କିଏ କିଏ ନେହେରେ ଜନ୍ନତ ବି କୁହନ୍ତି ଆଉ କିଏ କିଏ ନେହେରେ ସ୍ୱର୍ଗ ବି କୁହନ୍ତି। ତ କହିବାକୁ ଗଲେ ଏହି ନେହେରେ ବହିସ୍ତ ଦ୍ୱାରା ଏହି ଲାଲ କିଲ୍ଲାକୁ ଗୋଟେ ଜୀବନ ମିଳୁଥିଲା। ତ କୁହାଯାଏ ସେହି ସମୟରେ ଏହି ଲାଲ କିଲ୍ଲା ଭିତରେ ବହୁତ ଗୋଟେ ଅଶ୍ୱଗନ୍ଧା ଗଛ ଥିଲା। ମୁଁ ଆପଣଙ୍କୁ ଯାହା ଆଗରୁ କହୁଥିଲି, ଗୋଟେ ହିଷ୍ଟୋରିକାଲ ପ୍ଲେସ୍କୁ କଭର୍ କରିବା ଟିକେ ରିସ୍କି କାମ, ମାନେ କିଛି ଭୁଲ ଇନଫର୍ମେସନ୍ ଯେମିତି ନ ଯାଉ। ମୁଁ ଯେଉଁ କୁତୁବ ମିନାର ଯେଉଁ ବ୍ଲଗ୍ଟା ବନେଇଥିଲି, ତ ସେଥିରେ ଯେଉଁ ଟପ୍ ମୋଷ୍ଟ ଫ୍ଲୋର୍କୁ ଫିରୋଜ ଶାହ ତୁଗଲକ ବନେଇଥିଲେ, କିନ୍ତୁ ମୁଁ ଭୁଲରେ କହିଦେଇଥିଲି ଆଲାଉଦ୍ଦିନ ଖିଲଜି ବନେଇଥିଲେ। ତ ତାପରେ ସେ ବ୍ଲଗ୍ ଦେଖିଲା ବେଳକୁ ମୋତେ ଖରାପ ଲାଗିଲା। ହିଷ୍ଟୋରିକାଲ ପ୍ଲେସ୍ର ବ୍ଲଗ୍କୁ କଭର୍ କରିବାକୁ ହେଲେ ଟିକେ ଇନଫର୍ମେସନ୍ ଗ୍ୟାଦର କରିବାକୁ ପଡ଼ୁଛି ଆଉ ଟିକେ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ଅଛି ରଙ୍ଗ ମହଲ। ତ ଶାହଜାହାନ ନିଜର ରୟାଲ ଲେଡ଼ିଜ୍ ମାନଙ୍କ ପାଇଁ ଏହି ମହଲ ତିଆରି କରିଥିଲା। ତ ନିଜର ବେଗମମାନଙ୍କ ରହିବା ତଥା ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ଏହି ମହଲଟା ତିଆରି ହେଇଥିଲା। ଏହି ମହଲ ମଝି ଦେଇକି ନେହେରେ ବହିସ୍ତ ବା ନେହେରେ ଜନ୍ନତ ଯାଇଛି, ଯେଉଁଥିରେ ବହୁତ ଗୁଡ଼ିଏ ଫାଉଣ୍ଟେନ୍ ବି ଅଛି। ତ ଏଇ ନେହେରେ ଜନ୍ନତ ଚାରିକଡ଼େ ମହିଳାମାନେ ସବୁ ବସୁଥିଲେ ଆଉ ଥଣ୍ଡା ପବନର ମଜା ନେଉଥିଲେ। ଆଉ ଏଇ ମହଲ ଭିତରେ ବହୁତ ଗୁଡ଼ିଏ ରୁମ୍ ଅଛି, ଯେଉଁଗୁଡ଼ାକୁ ରିଭର ଫେସିଂ କରାଯାଇଛି। ଆଉ ସେଇ ରୁମ୍ ଗୁଡ଼ାକୁ ରୟାଲ ଲେଡ଼ିଜ୍ଙ୍କ ପାଇଁ ତିଆରି କରାଯାଇଥିଲା, ଯାହାଫଳରେ କି ଥଣ୍ଡା ପବନ ରୁମ୍ ଭିତରକୁ ଆରାମସେ ଯାଇପାରିବ। ତ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେ ଏଇ ରଙ୍ଗମହଲକୁ ରୋଷେଇ ଘରରେ କନଭର୍ଟ କରିଦେଇଥିଲେ। ତ ଏଇ ଯେଉଁ ବିଲ୍ଡିଂର ନାଁ ହେଉଛି ମୁମତାଜ ମେହେଲ। ତ ଏଇ ଯେଉଁ ବିଲ୍ଡିଂଟା ବି ରୟାଲ ଲେଡ଼ିଜ୍ଙ୍କ ପାଇଁ ତିଆରି କରାଯାଇଥିଲା। ଏଇ ବିଲ୍ଡିଂର ନାଁ ଶାହଜାହାନ ତାଙ୍କର ପ୍ରିୟ ବେଗମ ମମତାଜଙ୍କ ନାଁରେ ରଖିଥିଲେ, ଯାହାଙ୍କର ମୃତ୍ୟୁ ବହୁତ ସମୟ ପୂର୍ବରୁ ହୋଇଯାଇଥିଲା। ତ ଏଇ ବିଲ୍ଡିଂ ଭିତରକୁ କେବଳ ରୟାଲ ଲେଡ଼ିଜ୍, ବାଦଶାହ ଆଉ ସେହଜାଦାକୁ ଆଲାଉ ଥିଲା। ତ ଇଂରେଜମାନଙ୍କ ଶାସନ ସମୟରେ ସେ ଏଇ ଯେଉଁ ବିଲ୍ଡିଂକୁ ଜେଲରେ କନଭର୍ଟ କରିଦେଇଥିଲେ। ତ ଆପଣ ଯଦି ଏପଟ ସାଇଡ଼୍ ବୁଲୁଛନ୍ତି, ମାନେ ଦିଲ୍ଲୀ ସାଇଡ଼୍ରେ, ତ ଆପଣଙ୍କୁ ମୋଗଲ ଆର୍କିଟେକ୍ଚରର ବହୁତ ଗୁଡ଼ିଏ ନମୁନା ମିଳିଯିବ। କିନ୍ତୁ ଆପଣ ଯଦି ରାଜସ୍ଥାନ ଆଡ଼କୁ ଯାଉଛନ୍ତି, ତେବେ ଆମ ଯେଉଁ ଭାରତର ରାଜାମାନେ ଥିଲେ, ତାଙ୍କର ସବୁ ଆର୍କିଟେକ୍ଚର ମିଳିବ। ତ ମୁଁ ଯେଉଁ ମ୍ୟୁଜିୟମର ଟିକେଟ୍ କରିଥିଲି 21 ଟଙ୍କା ଦେଇକି, ଏଇଟା ହେଉଛି ସେଇ ମ୍ୟୁଜିୟମ୍। ଦେଖିବା ଆ ଭିତରେ କ'ଣ ଅଛି।
21 ଟଙ୍କା ଯେଉଁ ଟିକେଟ୍ କାଟିଥିଲି ମ୍ୟୁଜିୟମର, ତ ଏଇଟା ଯେଉଁ 1857 ମସିହାରୁ ଯେଉଁ ସଂଗ୍ରାମ ଆରମ୍ଭ ହେଇଥିଲା ଇଣ୍ଡିପେଣ୍ଡେନ୍ସ ପାଇଁ ଭାରତର, ତ ତା ବିଷୟରେ ଆ ଭିତରେ ପୁରା ଡିଟେଲ୍ସରେ ସବୁ ଦିଆଯାଇଛି। ଆକ୍ଚୁଆଲି ଆ ଭିତରେ ସବୁ ପୋଷ୍ଟର ମରା ହେଇଛି ଚିତ୍ରରେ, ତ ତାକୁ ଆପଣ ପଢ଼ିବେ। ଯଦି ଆ ଭିତରେ କିଛି ଝାଙ୍କିଆ ଟାଇପ୍ର କିଛି ରଖାଯାଇଥାନ୍ତା କିମ୍ବା ଡିଜିଟାଲ ଭିଡ଼ିଓ ମାଧ୍ୟମରେ କିଛି ଦେଖାଯାଇଥାନ୍ତା, ତ ଆହୁରି ବେଟର୍ ହେଇଥାନ୍ତା। ତ ଭାରତ ଇଣ୍ଡିପେଣ୍ଡେନ୍ସ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠିକି ଆସିପାରିବେ। ତ ମୋ ମତରେ ଆପଣ ଯଦି ପଢ଼ିବାକୁ ଚାହୁଁନାହାନ୍ତି, ତେବେ ମ୍ୟୁଜିୟମ୍ ଟିକେଟ୍ କରନ୍ତୁନି, ଖାଲି ଏଇ ଫୋର୍ଟର ଟିକେଟ୍ କରନ୍ତୁ, ବେଟର୍ ହେବ। ତ ଏଇ ଯେଉଁ ଜାଗାଟାକୁ ଦେଖନ୍ତୁ, ଆପଣଙ୍କୁ ଲଣ୍ଡନର ଭାଇବ୍ ଆସିବ, କାହିଁକିନା ଏଇ ଯେଉଁ ବିଲ୍ଡିଂଟାକୁ ବ୍ରିଟିଶ ଅମଳରେ ତିଆରି କରାଯାଇଥିଲା, ଏ ରାସ୍ତା ବି ବ୍ରିଟିଶ ଅମଳରେ ତିଆରି ହେଇଥିଲା। ତ ସେଇ ଲାଗି ଇଂଲଣ୍ଡ ଭାଇବ୍ ଆସୁଛି। ଆଉ ତ କୁହାଯାଏ ଯେ ମୋଗଲର ପ୍ରାୟ ରାଜା କ୍ରୂର ଥିଲେ, ଆଉ କିଛି ରାଜା ଥିଲେ ଯିଏକି ଭଲ ଥିଲେ। ତ ସେ ଟପିକ୍ରେ ଆମେ ପରେ କଥା ହେବା। ତ ଇଏ ଥିଲା ମୋଗଲ ସାମ୍ରାଜ୍ୟର ମୂକସାକ୍ଷୀ କିଲା ମୁବାରକ ବା ଲାଲ କିଲ୍ଲା। ତ କହିବାକୁ ଗଲେ ଏଇ ଯେଉଁ ଆର୍କିଟେକ୍ଚର ଗୁଡ଼ାକ ଏବେ ବି ଜୀବନ୍ତ ଅବସ୍ଥାରେ ଅଛି, ଯେଉଁଟାକି ଆମ ଭାରତର ଇତିହାସକୁ ନିଖୁଣ ଭାବରେ ବର୍ଣ୍ଣନା କରୁଛି। ତ ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ତି, ତେବେ ଆପଣମାନେ ଆସିବା ସହିତ ଆପଣଙ୍କ ପିଲାମାନଙ୍କୁ ବି ଏଠିକି ଆଣନ୍ତୁ। ସେମାନେ ଆମ ଭାରତର ହିଷ୍ଟ୍ରି ବିଷୟରେ ଅଧିକ ଜାଣିବାକୁ ପାଇବେ। ଏଠିକି ଆସି ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା, ବହୁତ କିଛି ଜାଣିବାକୁ ମିଳିଲା। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଯାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.